ଗୋଟେ ବାଘ ମୁଦି ପିନ୍ଧିଲେ ଆପଣ ବଳବାନ ହେଇଯିବେ। ଆପଣ ଗୋଟେ ବାଘର ନିଶଟେ ଧରିଲେ ଭାଗ୍ୟ ବଦଳିଯିବ। ଆପଣ ବଜ୍ରକାପ୍ତାଟେ ପିନ୍ଧିଲେ, ସେମିତି ହେଲେ ତ ସମସ୍ତେ ସେଗୁଡ଼ା ପିନ୍ଧିକି ବଡ଼ ହେଇଯାଇଥାନ୍ତେ। ସେ ସବୁ ବଜ୍ରକାପ୍ତା ମୁଦି ଗୋଟେ ପିନ୍ଧିଲେ ଆପଣଙ୍କର ଗୁଡ଼ାଏ ଜିନିଷ, ଆପଣ ବଳବାନ ହେଇଯିବେ, ବିଜୟୀ।
10 ଲକ୍ଷ ଟଙ୍କାର ଗୋଟେ ଯଦି ସ୍କିନ୍ ରଖିଲା, ସେ ଧନୀ ହେଇଗଲା ନା? ସେ 10 ଲକ୍ଷ ଟଙ୍କାର ପ୍ରପର୍ଟି ତା ପାଖରେ ରହିଲା।
ମୁଁ ବୁଝୁଛି। ଆମେ ସେମିତି ତ ମାନେ ସ୍କିନ୍ଟା ଯେତିକି ନୁହେଁ, ଯୋଉ ମୁଦି ହେଲା, ଛୋଟ ଛୋଟ ଜିନିଷ ହେଲା, ସେଇଗୁଡ଼ାକରେ ଯୋଉ ଭାବନ୍ତି ଯେ ଆମ ଭାଗ୍ୟ ବଦଳିଯିବ, ଏଟା ଅତି ଭୁଲ ଧାରଣା। ଏଇଟା 28/8/2024ରେ ଆମେ ଗୋଟେ ସୋର୍ସରୁ ଖବର ପାଇଲୁ ଯେ ଜଣେ ବ୍ୟକ୍ତି ଗୋଟେ କଲରା ପତରିଆ ଛାଲ ବିକ୍ରି କରିବାକୁ ଚାହୁଁଛି। ତ ସେଥିରେ ଆମେ ଗୋଟେ ଡିକୋ ଅପରେସନ୍ କଲୁ। ତାକୁ ଆମେ ଆଣି 3:45 ପାଖାପାଖି ସେଦିନ ସନ୍ଧ୍ୟା ଆମର ଯେଉଁଟା ବାଲିଆପଡ଼ା ପଡ଼ିଆ ଅଛି କାଶୀପୁର ମୌଜାରେ ପାତ୍ରପଡ଼ା ପାଖରେ, ତାକୁ ସେଠି ଆମେ ଡିକୋ ଅପରେସନରେ ସିଏ ଆସିଛି ଯେତେବେଳେ ଆମେ ତାକୁ ଧରିଲୁ। ଧରିଲା ବେଳେ ତା ପାଖରୁ ଏଇ ଯେଉଁ ଛାଲଟି ବାହାରିଲା। ସେ ଯେଉଁ ଛାଲଟି ବାହାରିଲା, ତାକୁ ତାପରେ ଆଣି ଇଣ୍ଟରୋଗେସନ୍ ଯେତେବେଳେ କଲୁ ଆମେ, ତା ସହିତ ଆହୁରି ତିନି ଜଣଙ୍କ ଆଡ୍ରେସ୍ ବାହାରିଲା, ଯେଉଁଟାକି ସେମାନେ ବି ତା ସହିତ ସମ୍ପୃକ୍ତ ଅଛନ୍ତି। ସେ ତିନି ଜଣ ଯେଉଁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଉଥରେ ଇମିଡ଼ିଏଟଲି ତାଙ୍କୁ ବି ଆମେ ଆରେଷ୍ଟ କଲୁ ସାଙ୍ଗେ ସାଙ୍ଗେ। ତ ସେଇ ଭିତରୁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ପପୁ ସାହୁ, ସିଏ ଯିଏ ଅଛନ୍ତି, ସିଏ ହେଉଛନ୍ତି, ସିଏ OISFରେ କାମ କରନ୍ତି, ତାଲଚେର MCL ରେ କାମ କରୁଛନ୍ତି। ସିଏ ଏଇ ଯେଉଁ ଛାଲଟିକୁ ନୟାଗଡ଼ ଏରିଆରୁ ଜଣଙ୍କ ସହିତ କଥାବାର୍ତ୍ତା କରି ସେ ଆଣିଛନ୍ତି। ଆଉ ଏଇ ଯୋଉ ଲୋକଟି ଧରା ପଡ଼ିଲା, ତାକୁ ସେ କହିଛନ୍ତି ଯେ ତୁମେ ଡିଲ୍ କରିବ। ଆଉ ଡିଲ୍ କଲା ବେଳେ ତାକୁ ଆମେ ଧରିଲୁ। ଏଇ ଯୋଉ ପପୁ ସାହୁ, ଏଇ ଯୋଉ ଆଣିଲେ ଯୋଉ ନୟାଗଡ଼ରୁ, ଏଗେନ୍ ଆମେ ନୟାଗଡ଼ କନେକ୍ଟ କଲୁ। ନୟାଗଡ଼ ଡିଏଫ୍ଓଙ୍କ ସହାୟତାରେ ନୟାଗଡ଼ରୁ ଆମେ କବିରାଜ ସ୍ୱାଇଁ ବୋଲି ଗୋଟେ ତାକୁ ଆମେ ଆରେଷ୍ଟ କଲୁ। କବିରାଜ ସ୍ୱାଇଁଙ୍କଠୁ ଜଣାପଡ଼ିଲା ଯେ ଏଇ ଜିନିଷଟା ବୌଦ୍ଧର ଯୋଉ ବଦଲା ଗାଁ ଅଛି, ବଦଲା ଗାଁରୁ ସେ ଗୋଟେ ପ୍ରବୀଣ କୁମାର ପ୍ରଧାନ ବୋଲି ଅଛନ୍ତି, ସିଏ ତାଙ୍କଠୁ ସେ ପାଇଛି। ତ ଯେତେବେଳେ ପ୍ରବୀଣ କୁମାର ପ୍ରଧାନଙ୍କୁ ଆମେ ଇଣ୍ଟରୋଗେସନ କଲୁ, ଆରେଷ୍ଟ କରି ବୌଦ୍ଧ ଯାଇ, ସେଠୁ ଜଣାପଡ଼ିଲା ଯେ ଅମିତ ମଲ୍ଲିକ ସେ ହେଉଛି ଏହାର ପୋଚର, ଶିକାରୀ। ତେଣୁ 3-4 ଦିନ ଭିତରେ ଆମେ ଶିକାରୀ ପାଖରେ ପହଞ୍ଚି ଶିକାରୀକୁ ବି ଆରେଷ୍ଟ କରିଛୁ। ତେଣୁ ଟୋଟାଲ ଆମର ସାତ ଜଣଙ୍କୁ ଆରେଷ୍ଟ କରିଛୁ ଆମେ। ଏ ଭିତରେ ଅମିତ ମଲ୍ଲିକକୁ ନେଇକି ବର୍ତ୍ତମାନ ଆମର ବୌଦ୍ଧ ଏରିଆରେ କ୍ରାଇମ୍ ସିନ୍ ତାର ଡିଟେକ୍ସନ୍ ହେବ ଆଣ୍ଡ ସେଠୁ ଆମେ ଜାଣିବୁ ଯେ କୋଉଠି କେମିତି କ୍ରାଇମ୍ କରିଛି, କ'ଣ କରିଛି। ଏବେ ଯାହା ଜଣାପଡ଼ୁଛି ଯେ ଗୋଟେ ଫାଶ ଲଗେଇକିରି, ସେ ମାଙ୍କଡ଼ ଫାଶ ଲଗେଇଥିଲେ, ସେ ମାଙ୍କଡ଼ ଫାଶରେ ଇଏ କଲରା ପତ୍ରିଆ ପଡ଼ିଯାଇଛି ଆଉ ତାକୁ ଏମାନେ ଶିକାର କରିକି ତାକୁ ସ୍କିନ୍ କରି ତାକୁ ରଖିଛନ୍ତି। ତେଣୁ ଏଇଟା ଗୋଟେ ଆମ ପାଇଁ ବହୁତ ସକ୍ସେସଫୁଲ ଷ୍ଟୋରି କହିଲେ ହେବନି, ଅତ୍ୟୁକ୍ତି ହେବନି, କାହିଁକିନା ଏଥିରେ ଆମର ଯେଉଁଟା ରହିଲା ସୋସିଆଲ ମିଡ଼ିଆ ଗ୍ରୁପ୍ କ୍ରିଏଟ୍ କରିକିରି ଆମେ କେମିତି ଅପରେସନ୍ କରୁଛୁ, ସେଇଥିରେ ଷ୍ଟାଫ୍ ମାନେ ଜାଣିପାରିଲେ। ପ୍ଲସ୍ ଆମେ ଫୋନ୍ ଟ୍ରାକିଂ କରୁଛୁ, ସେଇଟା ବି ଷ୍ଟାଫ୍ ଜାଣିପାରିଲେ। ଆଉ ସେ ଏଥିରେ କେମିତି ତିନି ଚାରିଟା ଡିଭିଜନର କାମ ହେଇପାରୁଛି, ବୌଦ୍ଧ division, Nayagarh division, city division, Wild Life Crime Control Bureau, ଆମର ex honorary wild life warden ଅଛନ୍ତି ସିଏ, ଏ ଯେଉଁ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ଯେଉଁ ଆକାରରେ ଏଗ୍ରେସିଭଲି କରିପାରୁଛୁ, ସେଇଟା ଗୋଟେ ଆମକୁ ବଡ଼ ସଫଳତା ଆଉ ବଡ଼ ଶିକ୍ଷଣୀୟ ଜିନିଷ ରହିଛି। ତେଣୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯେଉଁଠି ଓଡ଼ିଶାରେ ହେଉଛି, ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ମେସେଜ ଯିବା ଦରକାର ଯେ ଯଦି ବି କେଉଁଠି ଏଇ ଟାଇପ୍ର କିଛି ସେମାନେ କରୁଛନ୍ତି, ନିଶ୍ଚୟ ଧରା ପଡ଼ିବେ। ଏବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟେ ଗୋଟେ ମେଟେରିଆଲକୁ ନେଇକରି, ଯେଉଁ ମେଟେରିଆଲଟା ଯେଉଁ ଏରିଆରୁ ବାହାରୁଛି, ତାକୁ ନେଇ ଭୁବନେଶ୍ୱରରେ ଡିଲ୍ କରିବା ଇଜି ହେଇଯାଏ, କାହିଁକିନା ଭୁବନେଶ୍ୱର ଗୋଟେ ଟ୍ରେଡିଂ ପଏଣ୍ଟ ଭଳିଆ ହୁଏ, ଇଜି ହୁଏ ଯେଉଁମାନେ, କାହିଁକିନା ଏଠି ଏତେ ଲୋକ କେହି କିଣିବେନି, ବାହାର ଲୋକ ହିସାବରେ କିଣାଯାଏ। ବିଶ୍ୱାସ କରନ୍ତି ଯେ ହଁ, ଭୁବନେଶ୍ୱରରେ ଦେଲେ ଲୋକ କିଣିକିରି, ଟ୍ରେନ୍ ଅଛି, ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି, ଜଣେ ଯାଇପାରିବ, ତେଣୁକରି ବିଶ୍ୱାସଯୋଗ୍ୟ ହୁଏ ଭୁବନେଶ୍ୱର। ତେଣୁ ଆମେ ଏଇଥିରେ ଦେଖିଲୁ ଯେ ସିଏ ଖୁସି ହେଲା, ଭୁବନେଶ୍ୱର ଆସିକି ଆମେ ଦେଖେଇ ଦେଇପାରିବୁ ବୋଲିକରି ମାନେ
OISF ର ଯୋଉ ଅଫିସର ଅଛନ୍ତି, ତାଙ୍କ କାମ କଣ, ତାଙ୍କ ଡ୍ୟୁଟି କଣ, ସେ କଣ କରିବା କଥା ଆଉ କଣ ସବୁ କାରନାମା କରୁଥିଲେ, ଆପଣ ତାକୁ ବାନ୍ଧିଲେ?
ନାଇଁ, OSF ର ଯୋଉ ରହୁଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସର୍ଭିସ ସିକ୍ୟୁରିଟି ଫୋର୍ସ, ସେଇଟା ଗୋଟେ ରହିଛି ସଂସ୍ଥା।
କାମ କଣ ସାର୍?
ସେମାନେ ଯୋଉଟା ପବ୍ଲିକ, ଆମର ଓଡ଼ିଶାର ପବ୍ଲିକ ସେକ୍ଟର ୟୁନିଟ୍ସ ରହିଛି, ଯେମିତି ଆମର CISF, Central Industrial Security Force ରହିଛି, ସେମିତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛି। ଓଡ଼ିଶାର ପବ୍ଲିକ ସେକ୍ଟର ୟୁନିଟ୍ ଗୁଡ଼ାକରେ ସେମାନେ ଫୋର୍ସ ଆକାରରେ ସିକ୍ୟୁରିଟି ଦିଅନ୍ତି। ସେ ଭିତରେ ଆମର ଯିଏ ପପୁ ସାହୁ, ସେ ଗୋଟେ କାମ କରୁଛନ୍ତି। ତେଣୁ ଆମେ ତ ତାଙ୍କୁ ଏଇ କେସ୍ ମ୍ୟାଟର ହିଁ ରିଲେଟ୍ କରୁଛୁ। ଆମେ ତାଙ୍କର ଜବ୍ ପ୍ରୋଫାଇଲକୁ ଆହୁରି ଯାଇନାହୁଁ, ଦେଖିନାହୁଁ।
ସେ କଣ ସିକ୍ୟୁରିଟି ଦଉଥିଲେ? ସିକ୍ୟୁରିଟି ଦଉଥିଲେ ନା ବନ୍ୟଜନ୍ତୁ ମାରୁଥିଲେ ନା କଣ କରୁଥିଲେ? ତାଙ୍କୁ କାହିଁ ବାନ୍ଧିଲେ ଆପଣ?
ସେଇଟା ତ ତାଙ୍କର ଡିପାର୍ଟମେଣ୍ଟାଲି ଆମେ ତାଙ୍କୁ ଜଣେଇବୁ ସେଇଟା।
ନା, ଆପଣ ତାକୁ ପପୁ ସାହୁକୁ, ଯୋଉ OSF ର ଯୋଉ ଅଫିସର ଅଛନ୍ତି, ତାକୁ ବାନ୍ଧିଲେ, ତାକୁ ଆରେଷ୍ଟ କାହିଁ କଲେ, କଣ ପାଇଁ? ତାର ଭୂମିକା କଣ ଥିଲା?
ସେ ଯୋଉ ତାର ଯୋଉ କନେକ୍ସନ ଆସିଲା ଏ ଭିତରେ, ଯୋଉ ଆମର ଯିଏ ବୈକୁଣ୍ଠ ଯିଏ କହିଲେ ଯେ ବୈକୁଣ୍ଠରୁ ଆଉ ଦି ଜଣ ଧରା ପଡ଼ିଲେ, ସେମାନେ ତା ନାଁ କହିଲେ ଯେ ପପୁ ସାହୁଠୁ ଆମେ ପାଇଛୁ ଜିନିଷଟା।
ନାଇଁ ସାର୍, ପପୁ ସାହୁ କଣ କରୁଥିଲା?
ସାର୍, ଆଗରୁ ସେ ଗୋଟେ ନା ଆଗରୁ ବି କରିଥିଲେ?
ଡିଲ୍ କରୁଥିଲା ନା ପ୍ରୋଟେକ୍ସନ ଦଉଥିଲା?
ନାଇଁ, ସିଏ ଯୋଉ ପୋଚର ରହିଲେ ନା, ପୋଚର ଗୋଷ୍ଠୀ ରହିଲେ, ତାଙ୍କ ସହିତ କନେକ୍ଟ କରିକି ସେ ଏଇ ମାଲଟା ଆଣିଥିଲେ ଏମାନଙ୍କୁ ବିକେଇବା ପାଇଁ। ଯିଏ ତ ମେନ୍ ଥିଲେ ଟ୍ରେଡିଂର, ଟ୍ରେଡିଂ ଭିତରେ ସେ ମେନ୍ ରୋଲଟା ପ୍ଲେ କରୁଥିଲେ।
ଆପଣଙ୍କର ଇଣ୍ଟେଲିଜେନ୍ସ ଯୋଉ ଅଫିସର କାମ କରୁଥିଲେ, ସିଭିଲରେ କାମ କରିକି ଡିଲ୍ କରୁଥିଲେ, 5 ଲକ୍ଷ ଟଙ୍କାର ଡିଲ୍ ଛିଡିଥିଲା। ଡିଲ୍ ସାର୍ କିଏ କରୁଥିଲା? ପପୁ ସାହୁ କରୁଥିଲା କି?
ନା, ପପୁ ସାହୁ ଡିଲ୍ କରୁନଥିଲା।
କଣ କରୁଥିଲା?
ଯିଏ ତାକୁ, ସିଏ ଯାହାକୁ ଚାର୍ଜ ଦେଇଥିଲା, ସେ ଡିଲ୍ କରୁଥିଲା। ବୈକୁଣ୍ଠ ବାବୁ, ସେ ଯିଏ ବୈକୁଣ୍ଠ ବାବୁ ଯିଏ ଥିଲେ, ସେ ଡିଲ୍ କରୁଥିଲେ।
ସାର୍, ଆଜି ଭୁବନେଶ୍ୱର ଗୋଟେ ସୋରୁମରୁ ବଜ୍ରକାପ୍ତା ମୁଦି ବାହାରିଛି, କିଛି କସ୍ତୁରୀ ଇଏ ବାହାରିଛି ସାର୍, ଏଟା ନେଇ କଣ କହିବେ?
ହଁ, କାଲି ଆମକୁ Directorate of Revenue Intelligence seizure କରିଛନ୍ତି।
କେମିତି କଣ କରୁଥିଲେ?
ସିଜର କରି ଆମକୁ ସେଇଟା ସବୁ ମେଟେରିଆଲ୍ସ ଗୁଡ଼ା ହ୍ୟାଣ୍ଡ ଓଭର କରିଛନ୍ତି। ତାର ଆମେ ଆଇଡେଣ୍ଟିଫିକେସନ ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ଏଠିକାର ଯେଉଁ ସାଇଣ୍ଟିଷ୍ଟ ଲ୍ୟାବ୍ ଅଛନ୍ତି, ତାକୁ ଆମେ କାଲି ପଠଉଛୁ। ଆଜି ତ ଛୁଟି ଅଛି, ସୋମବାର ଦିନ ବି ପଠେଇବୁ। ZSI ପଠେଇ ସାରିଲୁଣି। ତେଣୁ ସେଇଟା ଜଣା ପଡ଼ିଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ।
ଭୁବନେଶ୍ୱର ସେଇ ଗୋଟିଏ ଦୋକାନ, ଅନ୍ୟ ଦୋକାନ ମଧ୍ୟ ସାର୍ ଚାଲିଛି?
ବର୍ତ୍ତମାନ ସୁଦ୍ଧା ତ ଗୋଟିଏ ତାଙ୍କର ସେମାନେ ଗୋଟେ ବାହାରେ ରେଡ୍ କରିଥିଲେ ଗୋଟେ ଦୋକାନରେ, ତ ସେଇ ଦୋକାନରେ କନେକ୍ସନରେ ସେମାନେ ଏଇଠି ଏଇ ଦୋକାନର ଖବର ପାଇଥିଲେ, ତ ଏଇ ଦୋକାନକୁ ସେମାନେ କାଲି ରେଡ୍ କରିଥିଲେ।
ବଜ୍ରକାପ୍ତା ମୁଦି ସହିତ ଅନ୍ୟ ଜିନିଷ ମିଳିଛି।
ସାର୍, ଆପଣଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ କଣ କହୁଛି? ବର୍ଷକୁ କେତେ ବାଘ ଶିକାର ହଉଛନ୍ତି ଜଙ୍ଗଲ ଭିତରେ, ଆଉ ଜଙ୍ଗଲରେ ସୁରକ୍ଷା ଦିଆଯାଇ ପାରୁଛି ନା ବର୍ତ୍ତମାନ?
ସେଇଟା ତ ଆମେ ମାନେ ଡିଭିଜନ ସ୍ତରରେ କହିପାରିବୁନି। ମୁଁ ମୋର ଡିଭିଜନ ସ୍ତରର ଜିନିଷ କହିପାରିବି, କିନ୍ତୁ ଆମେ ଦେଖୁଛୁ ଯେ ଭୁବନେଶ୍ୱର ଯେହେତୁ ଗୋଟେ କ୍ୟାପିଟାଲ ସିଟି ରହିଛି, ଏଠି ଏଇ ଟାଇପ୍ର ଟ୍ରେଡ୍ ଗୁଡ଼ା ହେଉଥିବ, ମାନେ ଯେହେତୁ ବିଭିନ୍ନ ପ୍ରକାର ସନ୍ଦିଗ୍ଧ, ବିଭିନ୍ନ ପ୍ରକାର କସ୍ମୋପଲିଟାନ ନେଚର ଆସିଲାଣି ଜିନିଷ, ତେଣୁ ଏଇଗୁଡ଼ାକ ପାଇଁ ଆମେ ବହୁତ ସଜାଗ ରହୁଛୁ। ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆ ଇଣ୍ଟେଲିଜେନ୍ସ ରଖୁଛୁ, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଯେଉଁଠି ଇମ୍ପ୍ଲାଣ୍ଟ କରୁଛୁ। ତେଣୁ ଯାହା ବି କିଛି ଆସୁଛି, ଆମେ ଆମ ନଜରକୁ ଧରୁଛୁ।
ସାର୍, ଲୋକଙ୍କୁ ସାର୍ କଣ ମେସେଜ ଦେବାକୁ ଚାହିଁବେ? କାରଣ ଲୋକମାନେ ଏ ଯୋଉ ଲିଓପାର୍ଡ ସ୍କିନ୍ କଥା କୁହନ୍ତୁ, ତା ଦାନ୍ତ କଥା କୁହନ୍ତୁ, ନଖ କଥା କୁହନ୍ତୁ, ଏଗୁଡ଼ିକ ନେଇକି କୋଉ କାମରେ ଲଗେଇବେ, ଯୋଉ ଅନ୍ଧବିଶ୍ୱାସ ରହିଛି, ଯୋଉଥିପାଇଁ କି ଆମେ ଶିକାର ହଉଛନ୍ତି, ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇ କିଣୁଛନ୍ତି। ପ୍ରକୃତରେ ଇଏ କଣ କୋଉ କାମରେ ସାର୍ ଲାଗେ, ଏଇ ଯୋଉ ବନ୍ୟଜନ୍ତୁର ଚମଡା ବା ତାଙ୍କର ସବୁର ଶରୀରର ଜିନିଷ ଗୁଡାକ?
ଏଗୁଡ଼ା ବିଭିନ୍ନ ଅନ୍ଧବିଶ୍ୱାସରେ ଆମେ ବୁଡ଼ି ରହିଛେ। ସେ ଅନ୍ଧବିଶ୍ୱାସରୁ ହିଁ ଏଇ ଜିନିଷ ଆସୁଛି। କିଛି ସେମିତି କିଛି କାର୍ଯ୍ୟକ୍ରମ ଆର ନାହିଁ କହିବାକୁ ଗଲେ।
ସେଇ ଜିନିଷ ଗୁଡା ପୂଜା ସମୟରେ, କାଳୀ ପୂଜା, ଦୀପାବଳି ବା ଦୁର୍ଗା ପୂଜା ଟାଇମରେ ଅଧିକା ସେ ଅନ୍ଧବିଶ୍ୱାସ ଉପରେ ଲୋକ ବିଶ୍ୱାସ କରି
ସାର୍, ସେ କଣ କାଳୀ ପୂଜା,
ବିଶ୍ୱାସ।
ପୂଜା କରନ୍ତି। ତ ଏବେ ଦୁର୍ଗା ପୂଜାର ମାହୋଲ ଆସୁଛି, ତାପରେ କାଳୀ ପୂଜା, ତ ତାକୁ ନେଇକି ଆପଣ ଅଧିକା କିଛି ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ କରିବେ କି ଆପଣ?
ଆମର ବର୍ତ୍ତମାନ ଯୋଉ ପୂଜା ସମୟ ଆସୁଛି, ପୂଜା ସମୟରେ ବିଭିନ୍ନ ପୂଜା ସମୟ ତ ବୋଲି ନାହିଁ, ଭୁବନେଶ୍ୱରରେ ଯେହେତୁ ଗୋଟେ ଟ୍ରେଡିଂ ପଏଣ୍ଟ ଭଳି ଆସିଲାଣି, ସେଥିରେ ବି ଆମେ ବହୁତ ସଜାଗ ରହୁଛୁ। ଆଉ ବିଭିନ୍ନ ସମୟରେ ଯାହା ବି କିଛି ଟ୍ରେଡିଂ ନଲେଜ ରହିଛି ଆମର, ଯାହା ଇଣ୍ଟେଲିଜେନ୍ସ ଆମେ ରଖୁଛୁ ଆସୁଛି, ସେଥିରେ ଆମେ ଗୋଟେ କଥା ଲୋକଙ୍କୁ କହିବା କଥା ଯେ ଯଦି ବି କୌଣସି ପ୍ରକାର ୱାଇଲ୍ଡ ଲାଇଫ ଜିନିଷ ପାଖରେ ଅଛି, ଇମିଡିଏଟଲି ତାକୁ ଭାବନ୍ତୁ ଯେ ଏଇଟା ଗୋଟେ କ୍ରାଇମ୍ ସେ କରୁଛନ୍ତି। ଏଇଟା ତାକୁ ଛୋଟ ନଜରରେ ଦେଖିବା ଉଚିତ ନୁହଁ।
ନା ସାର୍, question ହେଉଛି ଯୋଉ ଅନ୍ଧବିଶ୍ୱାସ କଥା କୁହାଯାଉଛି,
ଯେକୌଣସି
ଗୋଟେ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଲୋକମାନେ କୋଉଥିରେ ୟୁଜ କରନ୍ତି?
କୋଉଥିରେ ବ୍ୟବହାର କରନ୍ତି ସାର୍ ଏଗୁଡ଼ା?
ବିଭିନ୍ନ ପ୍ରକାର ଆପଣ ଆମର ଶୁଣନ୍ତୁ, ଗୋଟେ ବାଘ ମୁଦି ପିନ୍ଧିଲେ ଆପଣ ବଳବାନ ହେଇଯିବେ। ଆପଣ ଗୋଟେ ବାଘର ନିଶଟେ ଧରିଲେ ଭାଗ୍ୟ ବଦଳିଯିବ।
ସତ।
ଆପଣ ବଜ୍ର କାପ୍ତାଟେ ପିନ୍ଧିଲେ, ସେମିତି ହେଲେ ତ ସମସ୍ତେ ସେଗୁଡ଼ା ପିନ୍ଧିକି ବଡ଼ ହେଇଯାଇଥାନ୍ତେ। ସେ ସବୁ ବଜ୍ରକାପ୍ତା ମୁଦି ଗୋଟେ ପିନ୍ଧିଲେ ଆପଣଙ୍କର ଗୁଡ଼ାଏ ଜିନିଷ, ଆପଣ ବଳବାନ ହେଇଯିବେ, ବିଜୟୀ
ବଜ୍ରକାପ୍ତା କଣ କହିଲେ?
ସାର୍, 10 ଲକ୍ଷ ଟଙ୍କାର ଗୋଟେ ଯଦି ସ୍କିନ୍ ରଖିଲା, ସେ ଧନୀ ହେଇଗଲା ନା ସାର୍? 10 ଲକ୍ଷ ଟଙ୍କାର ପ୍ରପର୍ଟି ତା ପାଖରେ ରହିଲା।
ମୁଁ ବୁଝୁଛି, ଆମେ ସେମିତି ତ ମାନେ ସ୍କିନ୍ଟା ଯେତିକି ନୁହେଁ, ଯୋଉ ମୁଦି ହେଲା, ଛୋଟ ଛୋଟ ଜିନିଷ ହେଲା, ସେଇଗୁଡ଼ାକରେ ଯୋଉ ଭାବନ୍ତି ଯେ ଆମ ଭାଗ୍ୟ ବଦଳିଯିବ, ଏ ଅତି ଭୁଲ ଧାରଣା।
ସାର୍, ଏଇଟା ଯୋଉ ଡିଲ୍
ଆପଣଙ୍କ ଚାକିରି ଜୀବନରେ ବାଘ ନଖ କେତୋଟି ସଂଗ୍ରହ କରିଛନ୍ତି ଆଉ ତାକୁ ବ୍ୟବହାର କରିଛନ୍ତି?
ମୁଁ ତ କରିନାହିଁ ଆଜି।
ସାର୍, କୋଉଠି ମରା ଯାଇଥିଲା ଏଇଟା?
ଏଇଟା ବଦଲା ବୌଦ୍ଧର ଯୋଉଟା
ଏଠି ସାର୍ ଧରି ପାଇଲେନି, କିନ୍ତୁ ରାଜଧାନୀରେ କେମିତି ଧରିଲେ ସାର୍?
ନାଇଁ।
ଡିଲ୍ ବେଳେ କେମିତି ଧରା ପଇଲା ଚମଡ଼ା?
ଶିକାର ବେଳେ ଜାଣିପାରୁନାହାନ୍ତି।
ଶିକାର ବେଳେ ଜାଣିପାରିଲେନି କେମିତି?
ନାଇଁ, ଶିକାର ବେଳେ ତ ଆପଣ ଦେଖନ୍ତୁ, ଗୋଟେ ବିରାଟ ଭୂଖଣ୍ଡ ରହୁଛି, ବନଖଣ୍ଡ ରହୁଛି, ବନଖଣ୍ଡ ଭିତରେ ବିଭିନ୍ନ ପ୍ରକାର ଲୋକେସନ ରହୁଛି। ସିଏ ବି ଯୋଉ ଲୋକଟି ପକେଇଛି, ମାଙ୍କଡ଼ ଫାଶଟି ପକେଇଛି। ମାଙ୍କଡ଼ ଯେହେତୁ ତା ଘରକୁ ଆସୁଥିବ କି କ୍ରପକୁ ଲସ୍ କରୁଥିବ, ସେ ମାଙ୍କଡ଼ ସିଏ ଭାବୁଥିବ ମାଙ୍କଡ଼ଟାକୁ ଧରିବି ବୋଲି।
ରାସ୍ତାକୁ କେମିତି ତ ବିଭିନ୍ନ ସମୟ ଦେଖାଯାଉଛି ଏସଟିଏଫ ବହୁତ ସାରା ଧରୁଛି।
ସେ ଭିତରେ ଧରା ପଡ଼ିଯାଇଥିବ। ସେ ଭିତରେ ଧରା ପଡ଼ିଗଲା ପରେ ସେମାନେ ତାଙ୍କର
ସାର୍, ଏସଟିଏଫ ବି ବହୁତ ଶହ ଶହ ଛାଲ ଧରିଲାଣି। ବନ୍ୟଜନ୍ତୁମାନଙ୍କୁ ଶିକାର କଲାବେଳେ କୌଣସି ପ୍ରକାରର ବନ ଅଧିକାରୀ ଧରି ପାରୁନାହାନ୍ତି, ତାକୁ ଚାଲାଣ ବେଳେ ଧରି ପାରୁନାହାନ୍ତି, ତାକୁ ମାଂସ ଛଡ଼େଇଲା ବେଳେ ଧରି ପାରୁନାହାନ୍ତି, କେବଳ ଡିଲ୍ ହେଲା ବେଳେ ଧରା ପଡୁଛି, ତା ବି ପୁଣି କ୍ୱଚିତ।
ଡିଲ୍
ସେଇଟା କ'ଣ ହେଉଛି ଦେଖନ୍ତୁ, ଏଗୁଡ଼ା ହେଲା କଣ୍ଟ୍ରାବାଣ୍ଡ ଜିନିଷ, ଏଗୁଡ଼ା କଣ୍ଟ୍ରାବାଣ୍ଡ ଆଇଟମ୍ସ।
ସେ ଦିଗରେ ସାର୍ ଟିକେ କିଛି ଆପଣ
କଣ୍ଟ୍ରାବାଣ୍ଡ ଆଇଟମ୍ସ ଗୁଡ଼ାକ ସୋର୍ସ ପଏଣ୍ଟରୁ ୟୁଜ୍ ପଏଣ୍ଟ ଭିତରେ ଯେତେବେଳେ ଟ୍ରେଡ଼ିଂ ହୁଏ, ମୋଷ୍ଟଲି ଧରାପଡ଼େ। ଆପଣ ଇଣ୍ଡିଆନ୍ ସିଚୁଏସନ୍ କ'ଣ, ଇଣ୍ଟରନ୍ୟାସନାଲ୍ ସିଚୁଏସନ୍ ବି ଦେଖିବେ, ଯେତେବେଳେ ଟ୍ରେଡ଼ିଂ କଣ୍ଡିସନ୍ସରେ ଥିବ, ସେଗୁଡ଼ା ଧରାପଡ଼େ। କଷ୍ଟମ୍ସ ହେଲା, ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଲା, ବିଭିନ୍ନ ପ୍ରକାର ଫରେଷ୍ଟର ଆମର ଯେମିତି Wildlife Crime Control Bureau, ଏମାନେ ମ୍ୟାକ୍ସିମମ୍ 90% କେସ୍ ଆମର ଟ୍ରେଡ଼ିଂ ସମୟରେ ହେଉଛି, ଯେଉଁଟାକି ଯଦି ବି କିଛି ଶିକାର ହେଲା କି କିଛି ଜଣେ ଶିକାର କରୁଛି ଟ୍ରେଡ଼ିଂ ପାଇଁ, ସେଇଟା ନିଶ୍ଚିତ ଭାବରେ ଧରାପଡ଼ିବ। ଏଇଟା ଗୋଟେ ମେସେଜ ଯାଉଛି ଯେ ଏଇଟା ଯାହା ହେଲେ ବି ଧରାପଡ଼ିବ। ଯେମିତି ଗୋଟେ ମର୍ଡର କେସ୍ ହେଇଗଲେ
କିନ୍ତୁ ସାର୍, ଶିକାର ବେଳେ ଧରି ହବନି, ସମ୍ଭବ ନୁହେଁ।
ଶିକାର ବେଳେ ତ ଆପଣ ଦେଖୁଥିବେ, ଶିମିଳିପାଳ ହେଲା, ବିଭିନ୍ନ ଇଏରେ ଶିକାରୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ୁଛି, ୱିଥ୍ ବନ୍ଧୁକ ଧରା ପଡ଼ୁଛନ୍ତି। ତ ସେଇଟା that part is there. ତଥାପି କିଛି ଜାଗାରେ ଯଦି ବି ଯୋଉଠି ଶିକାର ହେଲା, ସେ ଯେତେବେଳେ ଟ୍ରେଡିଂ ପଏଣ୍ଟ ଯାଏଁ ଯାଉଛି, ସେ ମଝିରେ ବି ଧରା ପଡ଼ୁଛି।
ସାର୍, ଡିଆର୍ଆଇ ଏବେ ଡିଆର୍ଆଇ ସାର୍ ଇନପୁଟ ଦେବା ପରେ ଆମେ ଯଦି ଦେଖିବା ଯେ ବାସ୍ତୁ ଦୋକାନରେ ଯଦି ଏଇଭଳି ଭାବେ ୱାଇଲ୍ଡ ଲାଇଫର ସବୁ ପ୍ରଡକ୍ଟସ ବିକ୍ରି ହେଉଛି, ଆପଣ ଏବେ ସେମିତି କିଛି ଟିମ୍ ତିଆରି କରିବେ କି ଯେ ବାସ୍ତୁ ଦୋକାନ ରେଡ୍ ହବ କିମ୍ବା ଯାଞ୍ଚ କରାଯିବ, ଯେହେତୁ ସେମାନେ ଏଇ ସବୁ ୱାଇଲ୍ଡ ଲାଇଫର ପ୍ରଡକ୍ଟ ଗୁଡ଼ିକ ବ୍ୟବହାର କରୁଛନ୍ତି ବାସ୍ତୁ ମିଟେଇବା ପାଇଁ?
ଏଇଟା ଯେତେବେଳେ ଆପଣ ଏଇଟା ଧରୁଥିଲେ
ନିଶ୍ଚିତ ଭାବରେ ଯେଉଁ ଦୋକାନରେ ବି ଯେଉଁ ଏଇ ଟାଇପ୍ର ଜିନିଷ ବି ରହୁଛି, ବର୍ତ୍ତମାନ ତା ପାଇଁ ଆମକୁ ଆହୁରି ତନଖି ପ୍ରବଳ କରିବାକୁ ପଡ଼ିବ ଆଣ୍ଡ ଆମକୁ ଦେଖିବାକୁ ପଡ଼ିବ ଯେ ସେଗୁଡ଼ାକ ସିଡ୍ୟୁଲ୍ ଭୁକ୍ତ କି ନୁହଁ। କାହିଁକିନା ବିଭିନ୍ନ କଉଡ଼ି ଅଛି, ବିଭିନ୍ନ କଉଡ଼ି ସେଇଗୁଡ଼ାକରୁ କିଛିଟା କଉଡ଼ି ହେଉଛି ସିଡ୍ୟୁଲ୍ 1, କିଛିଟା କଉଡ଼ି ନାହିଁ। ତେଣୁ ଆମକୁ ସେଇଗୁଡ଼ାକର ଉପରେ ବି ଏକ୍ସପର୍ଟାଇଜ ଆଣିବାକୁ ପଡ଼ିବ। ଆମେ ଯେଉଁ ବର୍ତ୍ତମାନ ଖାଲି ଭାବୁଛେ ଯେ ବଡ଼ ବଡ଼ ବାଘ, ହାତୀ ଦାନ୍ତ ଏଗୁଡ଼ାକରେ ରହିଛେ, ଆମର ବର୍ତ୍ତମାନ ଆଟେନସନ୍ ରହୁଛି ଛୋଟ ଛୋଟ ଜିନିଷ ଉପରେ, କୋରାଲ, ସି, ଓସେନ୍ର ଏନିମାଲ୍ସ ଇଏ ଉପରେ, ସେ ଉପରେ ବି ଆମର ନଜର ରହୁଛି।
ସାର୍, ୟାର ନଖ, ଦାନ୍ତ ଏସବୁ ଜିନିଷକୁ ତଦନ୍ତ କରିବେ, କୋଉଠି ବିକ୍ରି ହେଇଛି କଣ?
ସବୁ କରାଯିବ ବର୍ତ୍ତମାନ, ଏଇଟା କ୍ରାଇମ୍ ସିନ୍କୁ ଗଲା ପରେ ହିଁ କରାଯିବ।
ସାର୍, ଭୁବନେଶ୍ୱରରେ ବାସ୍ତୁ ଦୋକାନ ଯୋଉ ଅଛି, ତାପରେ ଚଢଉ ଫଡଉ କିଛି ହବ କି?
ଆମେ ଦେଖୁଛୁ ବର୍ତ୍ତମାନ, ଆମେ ସେ ତା ଉପରେ ଇଣ୍ଟେଲିଜେନ୍ସ ନେଉଛୁ କାଲିର ଘଟଣା ପରଠୁ।
ସାର୍, ଏଇଟା ଯୋଉ ଡିଲ୍ ହଉଥିଲା, ଏଇଟା କୋଉଠି ବିକ୍ରି ହେଇଥାନ୍ତା ବୋଲି ସିଏ ଅଭିଯୁକ୍ତ ମାନେ?
ନାଇଁ, ସିଏ ତ ଯୋଉଟା ବିକ୍ରି କରିବାର ଥିଲା, ସେ ଗୋଟେ ଦୁଇଟା ପଏଣ୍ଟ ତାକୁ କୁହାହେଇଥିଲା। ସେ ଆମେ ତାପରେ ସେ ଭିତରେ ଯୋଉ ପଶିଲୁ, ସେ ଆମ ସହିତ ଡିଲ୍ କରୁଥିଲା।